ଏବଂ ଅଣ୍ଡା ମାଡ଼ ଆପଣଙ୍କୁ ଦେଖିବାକୁ ଚାହିଁବି। ଟମାଟୋ ଏବଂ ଅଣ୍ଡା ମାଡ଼ ଇଏ ଛାତ୍ର କଂଗ୍ରେସ ପକ୍ଷରୁ କରାଯାଉଛି। ଯୋଉ ଘଟଣା ଘଟିଛି ଭରତପୁର ଥାନାରେ, ତାକୁ ନେଇ ଏବେ ବଢିବାର ଲାଗିଛି ଆହୁରି ଅସନ୍ତୋଷ। ଗୋଟିଏ ପଟେ ଆପଣ ଦେଖିଲେ କୋଭଳି ଭାବରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସେପଟେ ସେମାନେ ରାଜଭବନ ଘେରାଉ କରୁଥିଲା ବେଳେ ଇଏ ହେଉଛି ଛାତ୍ର କଂଗ୍ରେସ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଆସିଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ପୋଲିସ ଉପରକୁ କରାଯାଉଛି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, ଲୋୟର ପିଏମଜିର ଦୃଶ୍ୟ। ମୁଁ ଭିଜୁଆଲ ଦେଖିବାକୁ ଚାହିଁବି, ଅଣ୍ଡା ଟମାଟୋ ମାଡ଼ ଏବେ ସବୁଠି। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖାଉଛନ୍ତି। ଇଏ ଟମାଟୋ ଅଣ୍ଡା ମାଡ଼ ପୋଲିସ ଉପରକୁ ମଧ୍ୟ ହେଇଛି। କୋଉଠି ନା କୋଉଠି ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖୁଥିବେ। ଆମେ ଟିକେ ପ୍ରତିକ୍ରିୟା ନେବା ଲାଗି ମଧ୍ୟ ଚେଷ୍ଟା।
ତାଙ୍କ ଉପରେ ଆକ୍ରମଣ କରାଯାଉଛି, ତାଙ୍କୁ ଦୁଷ୍କର୍ମର ଚେଷ୍ଟା କରାଯାଉଛି, ତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ଏ କି ଶାସନ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରକୁ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନତା ପାଇଁ ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। କୌଣସି ମାଲକାନଗିରି ମୟୂରଭଞ୍ଜ ଘଟଣା ଘଟି ନାହିଁ, ଖୁଦ୍ ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ତଦନ୍ତ ଆଳରେ ଗଭର୍ଣ୍ଣର ପୁଅ ଖସେଇ ଦେଲେ, ସେ ତଦନ୍ତ ନାଁରେ 5 ଜଣ ପୋଲିସ ଖସେଇ ଦେବେ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୁଲ କରିଥିବେ, ଏ ରାଜ୍ୟରେ ବାରମ୍ବାର ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହେଉଥିବ, ସରକାର ଚଲେଇ ପାରିବେ ନାହିଁ, କିନ୍ତୁ ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡମି ମୁଖ୍ୟମନ୍ତ୍ରୀ ରଖିବେ, କାରଣ ତାଙ୍କର ଦାୟିତ୍ୱ ନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହେଇଛି। ମୋହନ ମାଝୀ ଇସ୍ତଫା ଦେଇଦେଲେ ନ୍ୟାୟ ମିଳିଯିବ?
ନିଶ୍ଚିତ ରାଜଧାନୀ ଭୁବନେଶ୍ୱର ଉପରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠୁ 5 କିଲୋ ରାସ୍ତା, ଥରେ ଥାନାକୁ ଯାଇଛନ୍ତି, ଥରେ ବୁଝିଛନ୍ତି, ପୀଡ଼ିତ ପାଖକୁ ଯାଇଛନ୍ତି ମୋହନ ମାଝୀ, ତାଙ୍କ ଦାୟିତ୍ୱ ନାହିଁ।
ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନ୍ୟାୟ ମିଳିବ ନିଶ୍ଚିତ ରୂପରେ, କାହାକୁ ଛଡ଼ାଯିବନି।
ଗଭର୍ଣ୍ଣର ପୁଅ ଆଜି ଗିରଫ କରିପାରିଲେ? ଓଡ଼ିଆ ଏସକୁ ନ୍ୟାୟ ଦେଇପାରିଲେ? ନ୍ୟାୟ ଦେଇଥାନ୍ତେ ଆମେ କହିଥାନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ। ଏ କେବଳ ଡମି କ୍ୟାଣ୍ଡିଡେଟ୍ ଡୁପ୍ଲିକେଟ୍ ସରକାର ଚାଲିଛି ରାଜ୍ୟରେ। ନିଜ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଲୋକେ ତାଙ୍କ ସବୁ ଭୋଗୁଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି, ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି। ଗୋଟେ ମହିଳା ସୁରକ୍ଷା ପାଇଁ ରାତି ଅଧରେ ଥାନାକୁ ଯାଇଛି, ତାପରେ ଏଭଳି ଅତ୍ୟାଚାର, ତା ଗଣଦୁଷ୍କର୍ମ ଶିକାର ହେବେ, ସେହି ନିଜେ ଜେଲ୍ ଯିବେ। ଯଦି ସାଧାରଣ ଲୋକରେ ଭୁଲ କରିଥାନ୍ତେ ଆଜି ଜେଲ୍ ଭିତରେ ଥାନ୍ତେ। ଗୋଟେ ପୋଲିସ ଭୁଲ କରିଛି ବୋଲି ତାପରେ ସୁରକ୍ଷା ଦଉଛନ୍ତି।
ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି, ବର୍ତ୍ତମାନ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି। ଅଣ୍ଡା ଟମାଟୋ ମାଡ଼ ଲଗାତାର ଭାବରେ ହେଇ ଚାଲିଛି। ଅଣ୍ଡା ଟମାଟୋ ମାଡ଼ ଛାତ୍ର କଂଗ୍ରେସ ପକ୍ଷରୁ କରାଯାଉଛି। କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଭିଜୁଆଲ ଦେଖାଉଥିବେ କୋଉଭଳି ଭାବରେ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ବର୍ଷା କରାଯାଉଛି। ଯଦି ଆମେ କହିପାରିବା ପୁରା ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ। ଇଏ ହେଉଛି ବିଧାନସଭା ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସରକାରୀ ବାସଭବନ ଅଛି ତାକୁ ଘେରାଉ କରିବା ସମୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଭଳି ଭାବରେ ବାରିକେଡ ଭାଙ୍ଗି ଭିତରୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଇଏ ଛାତ୍ର କଂଗ୍ରେସର। ଆପଣ ଭିଜୁଆଲ ଦେଖୁଥିବେ, ଇଏ ବିଧାନସଭା ସମ୍ମୁଖର ଦୃଶ୍ୟ, କୋଭଳି ଭାବରେ ସେନା ବନାମ ପୋଲିସର ଯୋଉ ବର୍ତ୍ତମାନ ଯୋଉ ଗଣ୍ଡଗୋଳ ଇଏ ଧୀରେ ଧୀରେ ତୀବ୍ର ହେବାର ଲାଗିଛି। ଗୋଟିଏ ପଟେ ନ୍ୟାୟ ଦାବି କରାଯାଉଛି କି ଯୋଉଭଳି ଭାବରେ ବର୍ବରୋଚିତ କାଣ୍ଡ କରାଗଲା ମହିଳାଙ୍କ ସହିତ, ତାଙ୍କୁ ଥାନାରେ ଅଟକ ରଖାଗଲା, ମାଡ଼ ମରାଗଲା, ଜଣେ ମେଜର ଯିଏକି ରହିଛନ୍ତି ଇନ୍ ସର୍ଭିସ ତାଙ୍କ ଉପରେ ତାଙ୍କୁ ମଧ୍ୟ କିଭଳି ଭାବରେ ହାଜତରେ ରଖାଗଲା, ଇଏ ସବୁ କଥାକୁ ନେଇକି ଇଏ ଛାତ୍ର କଂଗ୍ରେସର ଇଏ ବିକ୍ଷୋଭ ସିଧାସଳଖ ଭାବରେ ବିଧାନସଭା ଘେରାଉ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ସମ୍ମୁଖରେ ବିକ୍ଷୋଭ ସମୟରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି କିଭଳି ଭାବରେ ବାରିକେଡ ଭାଙ୍ଗି ଭିତରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଛନ୍ତି ଏ ଛାତ୍ର କଂଗ୍ରେସର ଯେଉଁମାନେ କର୍ମୀ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଲାଗି ମଧ୍ୟ ଚେଷ୍ଟା କରିବା।
ଗଭର୍ଣ୍ଣର ପୁଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ, ଆଜି ଯାଏ ଓଡ଼ିଆ ନ୍ୟାୟ ମିଳିପାରିଲା ନାହିଁ, ଗଭର୍ଣ୍ଣର ପୁଅ ଗିରଫ କରାହେଇପାରିଲା।
ଭାଇ, ଆମେ ଟିକେ ସର୍ଟ ଟିକେ ଟିକେ ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଲାଗି ମଧ୍ୟ ଚେଷ୍ଟା କରିବା, ଇଏ କୋଉଭଳି ଭାବରେ ଉଦ୍ୟମ କରୁଛନ୍ତି। କଣ ଭାଇ ଦାବି କରିବେ ଆଜି ଟମାଟୋ ଅଣ୍ଡା ମାଡ଼ ମାରିବାକୁ?
ଦେଖନ୍ତୁ, ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆସୁ ଆସୁ ଓଡ଼ିଶାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିକି ଆସୁ ଆସୁ ଗୋଟେ ଆମର ଓଡ଼ିଆ ଭାଇଟା ଓଡ଼ିଆ ଏସଙ୍କୁ ମାଡ଼ ମରା ହେଲା, ତାର ତନାଘନା ହେଇପାରିଲାନି। ଗଭର୍ଣ୍ଣର ପୁଅ ଆଜି ଆରେଷ୍ଟ ହେଇପାରିଲେ ନାହିଁ, ତାର ଜବାବ ମୁଖ୍ୟମନ୍ତ୍ରୀ ଦଉନାହାନ୍ତି। ସୁଭଦ୍ରା ଯୋଜନାରେ ଲୋକଙ୍କୁ ଭେଟିଛନ୍ତି ବଳାତ୍କାର, ଭ୍ରଷ୍ଟାଚାର, ତାର ଜବାବ ମୁଖ୍ୟମନ୍ତ୍ରୀ ଦେଇପାରିଲେନି। ତାହେଲେ ମୁଖ୍ୟମନ୍ତ୍ରୀ ପଦରେ ରହି କରିବେ କ'ଣ? ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ। ଯଦି
କହିଛନ୍ତି ଠିକ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା, ନରେନ୍ଦ୍ର ମୋଦି କହିଥିଲେ 15 ଲକ୍ଷ ଆସିବ, ଆସିଲା କି? ନରେନ୍ଦ୍ର ମୋଦି କହିଥିଲେ 2 କୋଟି ଚାକିରି ମିଳିବ, ମିଳିଲା କି? ନରେନ୍ଦ୍ର ମୋଦି କହିଥିଲେ ସମସ୍ତ ଖାତାକୁ ଲକ୍ଷ ଲକ୍ଷ ଟଙ୍କା ଦେବେ, ମିଳିଲା କି? ତ କହିବାକୁ ଆଜ୍ଞା, କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି। ମୁଖ୍ୟମନ୍ତ୍ରୀ ସଠିକ ତଦନ୍ତ କରିକି ଯଦି ସେ ଆଇଆଇସିକୁ ଜେଲ୍ ନ ପଠା ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଛାତ୍ର କଂଗ୍ରେସ ଓହ୍ଲାଇବ। ଆଗକୁ ମୁଖ୍ୟମନ୍ତ୍ରୀ ଘରେ ବସିବୁ, ମୁଖ୍ୟମନ୍ତ୍ରୀ ରାଜରାସ୍ତାରେ ଚଲେଇ ଦେବୁନି, ଅଣ୍ଡା ଟମାଟର ମାରିବୁ। ସେତେବେଳେ ସେ ଜାଣିବେ ଯେ ତାଙ୍କର ଭୂମିକା କ'ଣ। ତ ତାଙ୍କର ସସମ୍ମାନ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ଯଥାଶୀଘ୍ର ଯିଏ ଦୋଷୀ ତାକୁ ଆରେଷ୍ଟ କରନ୍ତୁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖନ୍ତୁ, ନିଜର ସମ୍ମାନ ରଖନ୍ତୁ।
ରାଜରାସ୍ତାରେ ଜୋରଦାର ବିରୋଧ ସମ୍ମୁଖୀନ ହେବେ ମୋହନ ମାଝୀ।
ଆପଣ କଣ ଭାବୁଛନ୍ତି ଏ ଅଣ୍ଡା ଟମାଟୋ ମାଡ଼ିଲେ ନ୍ୟାୟ ମିଳିଯିବ? ଏ ଅଣ୍ଡା ଟମାଟୋ ମାଡ଼କଲେ ନ୍ୟାୟ?
ଅଣ୍ଡା ଟମାଟୋ ମାଡ଼ ନୁହଁ, ଆଗାମୀ ଦିନରେ ତାଙ୍କୁ ରୋଡରେ ଚଲେଇ ଦେବୁନି। ଯୁବ କଂଗ୍ରେସ ତାଙ୍କୁ ଘରୁ ବାହାରିବାକୁ ସେ ଡରିବେ। ଆଗାମୀ ଦିନରେ ଯଦି ପୀଡ଼ିତାଙ୍କୁ ନ ମିଳେ, ଯୁବ କଂଗ୍ରେସ ତାଙ୍କୁ ରାଜରାସ୍ତାରେ ଚଲେଇ ଦେଇଯିବ ନାହିଁ। ଆମେ ତାଙ୍କ ଘରେ ପଶି ଉଦ୍ୟମ କରୁଛୁ, ତାଙ୍କୁ ଜବାବ ମାଗିବାକୁ ଯାଉଛୁ। ଯୋଉ ପୀଡ଼ିତାଙ୍କୁ ତାଙ୍କ ବାସଭବନକୁ ଯାଉଛୁ ଜବାବ ମାଗିବାକୁ, ସେ ପୀଡ଼ିତାକୁ କାହିଁ ନ୍ୟାୟ ମିଳିନି? 4 ଦିନ ହେଇଗଲା, ସେ ପୀଡ଼ିତାକୁ କାହିଁ ନ୍ୟାୟ ମିଳିନି? ଯେଉଁଭଳି ଭାବରେ ତାଙ୍କୁ ଅନ୍ୟାୟ କରାଯାଇଛି, ଏ ବିଜେପି ସରକାରରେ ନାରୀ ସୁରକ୍ଷିତ ନୁହଁ। ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଆମେ ଜବାବ ମାଗିବାକୁ ଯାଉଛୁ। ପୋଲିସ ଲଗେଇ ଆମକୁ
ତଦନ୍ତ କ୍ରାଇମବ୍ରାଞ୍ଚ
କ୍ରାଇମ ବ୍ରାଞ୍ଚ ଉପରେ ଆମର ଭରସା ନାହିଁ। ଆମେ ଚାହୁଁଛୁ ତାଙ୍କୁ ଗିରଫ କରାଯାଉ, ମାନେ ଆଇଆଇସି ଗିରଫ କରାଯାଉ ଆମେ ଚାହୁଁଛୁ।
ଭାବରେ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଛାତ୍ର କଂଗ୍ରେସର ବିକ୍ଷୋଭ। ଇଏ ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟାଳୟ ଘେରାଉ କରିବା ପାଇଁ, ତାଙ୍କୁ ପଶିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଯେଉଁଥିପାଇଁ ଅଣ୍ଡା ଟମାଟୋ ମାଡ଼ ମଧ୍ୟ ହୋଇଛି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବୁ, ଯେଉଁମାନେ ଆସିଥିଲେ ଆନ୍ଦୋଳନକାରୀ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରୀ କ୍ୱାର୍ଟର ରହିଛି ଏବଂ ଏଇଠାରେ ହିଁ ଆରମ୍ଭ ହୋଇଥିଲା କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା, ଅଣ୍ଡା ଟମାଟୋ ମାଡ଼ କରାଯାଇଛି ଏବଂ ତୁରନ୍ତ ଯୁବତୀଙ୍କୁ ନ୍ୟାୟ ଦେବା ସହିତ ଯେଉଁ ଆଇଆଇସି ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଉ, ଏଭଳି କିଛି ଦାବି କରାଯାଇଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖାଉଥିବି, ଯେଉଁମାନେ ଛାତ୍ର କଂଗ୍ରେସ ପକ୍ଷରୁ ଆସିଥିଲେ ବିକ୍ଷୋଭ କରିବା ଲାଗି ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଗୋଟିଏ ପଟେ ବାରିକେଡ ଉପରେ ବସିଛନ୍ତି ଯେଉଁମାନେ ମୁଖ୍ୟ ଇଏ ନେତୃତ୍ୱ ନେଉଛନ୍ତି ପୁରା ଆନ୍ଦୋଳନର, ଆଉ ଅନ୍ୟପଟେ ଦେଖୁଛନ୍ତି ଗିରଫ ମଧ୍ୟ କରାଯାଉଛି ଯେଉଁ କର୍ମୀମାନେ ମଧ୍ୟ ଆସିଥିଲେ। ସିଧାସଳଖ ଭାବରେ ମୋହନ ଚରଣ ମାଝୀଙ୍କର ବାସଭବନ, ସରକାରୀ ବାସଭବନ ଘେରାଉ କରିବା ଲାଗି ଏବଂ ଇଏ ସେନା ବନାମ ପୁଲିସର ଯେଉଁ ଚାଲିଛି ଟସଲ ଚାଲିଛି ବୋଲି ଆମେ କହିପାରିବା ଏକ ପ୍ରକାର। କାରଣ ଯଦିଓ ଏଠାରେ ରାଜ୍ୟ ସରକାର ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଏହା ଭିତରେ ନିର୍ଦ୍ଦେଶ ତଦନ୍ତ କରିବା ଭିତରେ 5 ଜଣଙ୍କୁ ସସ୍ପେଣ୍ଡ ସରିଛି, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଆଉ ବାକି 2 ଜଣଙ୍କୁ ଛାଡ଼ି ଦିଆଗଲା ଏବଂ ଆକୁ ଇଏ ନିଜକୁ ପ୍ରଥମେ ପୋଲିସ କାହିଁକି ନିଜକୁ କ୍ଲିନ୍ ଚିଟ୍ ଦେଇଥିଲା ଏବଂ ଏ ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଧୀରେ ଧୀରେ ଆହୁରି ତୀବ୍ର ହେବାର ଲାଗିଲା ତାପରେ ପୋଲିସ ପଦକ୍ଷେପ ନେଲା। ତ ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି କି ପୋଲିସ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା ଏବଂ ଯେଉଁଭଳି ଭାବରେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଏଥିରୁ ଜଣାପଡ଼ୁଛି କି ପୋଲିସ ନିହାତି ରୂପରେ ଯଦି କହିପାରିବା ଇଏ ନିଜର ନିଜେ ଠିକ୍ ଏବଂ କୋଉଠି ନା କୋଉଠି ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ଭୁଲ ଏଭଳି ମଧ୍ୟ ଦର୍ଶାଇବାକୁ ଚେଷ୍ଟା କରୁଛି, ଆଉ ଯାହାକୁ ନେଇକି ଏଭଳି ଭାବରେ ଏକ ପ୍ରତିବାଦ ବର୍ତ୍ତମାନ ରାଜନୈତିକ ରଙ୍ଗ ନେଇଛି। ଗୋଟିଏ ପଟେ ବିଜେଡି ମଧ୍ୟ ରାସ୍ତା ଖୋଲାଇଥିଲା ବେଳେ କଂଗ୍ରେସ ମଧ୍ୟ ବର୍ତ୍ତମାନ ରାଜରାସ୍ତା ଖୋଲା ହେଇଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ଲାଗି, କ'ଣ ଦାବି କରିବେ ଆଜ୍ଞା?
ଦେଖନ୍ତୁ, ଏ ସରକାର ଆସିବା ଦିନଠାରୁ ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। ଏ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପୁରା ଉଜାଡ଼ି ଦେଇଛନ୍ତି। ଏ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଥିଲେ। ଆଜି ନାରୀଙ୍କୁ ସୁଭଦ୍ରା ମାଙ୍କ ସହିତ ତୁଳନା କରୁଛନ୍ତି, କିନ୍ତୁ ସେଦିନ ଏଏସ୍ଓଙ୍କ ସ୍ତ୍ରୀ କାନ୍ଦିଥିଲେ, ଆଜି ମେଜରଙ୍କ ବାନ୍ଧବୀ କାନ୍ଦିଛନ୍ତି। ନାରୀଙ୍କ ଆଖିରେ ଲୁହ ଆସିଛି। ଏ ନାରୀଙ୍କ ଲୁହରେ ସରକାର ଭାସିଯିବ। ମୋହନ ସରକାର, ତୁମର ନୈତିକତା ନାହିଁ ଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ।
ସସ୍ପେଣ୍ଡ ହେଇଛନ୍ତି 5 ଜଣ, ରୋମ ରୋମିଓ 7 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ସଠିକ ଭାବରେ ଚାଲୁଛି ବୋଲି କୁହାଯାଉଛି ସରକାରଙ୍କ ପକ୍ଷରୁ ଏବଂ ଯିଏ ବି ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜ୍ଞା, ସରକାର କହୁଛନ୍ତି ତଦନ୍ତ ଠିକ ଭାବରେ ଚାଲିଛି। ମୋହନ ମାଝୀ, ତୁମେ ଭୁବନେଶ୍ୱରରେ ରହୁଛ, ପୀଡ଼ିତା ଏମ୍ସ ହସ୍ପିଟାଲରେ ଅଛି। ତୁମର କ'ଣ ନୈତିକତା ନଥିଲା ପୀଡ଼ିତାଙ୍କୁ ଯାଇ ଥରେ ଟିକେ ଦେଖା କରିବା ପାଇଁ, ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପାଇଁ? ସେଦିନ ରାତିରେ କ'ଣ ଘଟିଥିଲା ପୀଡ଼ିତା ପାଖରୁ ବୁଝିବା ପାଇଁ ତୁମେ ଯାଇଥିଲ? ତୁମେ ଉପମୁଖ୍ୟମନ୍ତ୍ରୀଙ୍କୁ ପଠାଇ ତାଙ୍କ ଉପରେ ପରିହାସ କଲ। ମୋହନ ମାଝୀ, ତୁମର କୌଣସି ନୈତିକତା ନାହିଁ ଏ ଶାସନ ଗାଦିରେ ବସିବା ପାଇଁ। ତୁରନ୍ତ ତୁମେ ଇସ୍ତଫା ଦିଅ, ନଚେତ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତୁମକୁ ରାଜରାସ୍ତାରେ ଚଲାଇ ଦେବ ନାହିଁ।
ଶୁଣୁଥିଲେ, ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପଦରୁ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ, ଏଭଳି କିଛି ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ ଏବଂ ଅଣ୍ଡା ମାଡ଼ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।